ପାଇଛ ଇହାଦେ?
ଇହାଦେ ଆଜ୍ଞା ଦେଇଛନ୍, ପଢୁଛେ ପୁତା ମୁଇଁ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଥିର ଭାବ କହିଦେବ ପୁଣ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ। ଆଜ୍ଞା, ଧର୍ମ ହେଲା ଧର୍ମ କମାବାଟା, ଅର୍ଥ ହେଲା ଆଜ୍ଞା ପଇସା ପତର ଅର୍ଥ କମାବାଟା, କାମ ବୋଲେ ଲୋଭ, ମୋହ, ମାୟା, କାମ, ଆରୁ ମୋକ୍ଷ ଜାଣ ବୋଇଲେ ଚାର ଜିନିଷଟାକେ ତ୍ୟାଗ କଲେ ଆଜ୍ଞା ସନ୍ନ୍ୟାସୀ ହେଇପାରବେ ଲୋକ।
କେନ୍ କେନ୍ଟା?
ଇଟା ଲେଖିଛନ୍ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଇ ତିନିଟା ଜିନିଷକେ ତ୍ୟାଗ କରିଦେଲେ ତମେ ସନ୍ନ୍ୟାସୀ।
ଛଅଟା କି ସାତଟା ଜିନିଷ ଅଛି।
ଏ ବୁଆନ୍ତି ତ କେତେ ନେ କେତେ ଜିନିଷ ଅଛି। ଧର୍ମ କମାବ ବି ଧର୍ମ।
ଗରିବ ଲୋକ ଗୁଟେକେ ଖାଇବା ପାଇଁ ନାଇଁ ମିଲୁଥିବେ, ତାକେ ଦେଲେ ସେଟା କହସନ୍ ଧର୍ମ। ଅର୍ଥ ବୋଇଲେ ଆମେ ଦୁଇ ପଇସା ରୋଜଗାର କରିପାରମା, ସେଟା ହେଲା ଅର୍ଥ।
ମାନେ ଅର୍ଥ। କାମ ବୋଇଲେ ଖରାପ କାମ ନାଇଁ କରବ। କାମ।
ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର। ମା କେ ମାର ବେଲେ ହସବାରଟା ନାଇଁ ଶିଖ ବାପା। ଆମର ଯେନ୍ ଖରାପ ମନଟା ଅଛି, ଇ ମନଟାକେ ଆମେ ମାରିଦେମା, ସେଟା ହେଲା ମା କେ ମାର। ଶାଶ କେ ଧର ବୋଇଲେ ଶାସ୍ତ୍ରକେ ଧରି କରି ଚାଲ ଯେ ଦୁଇ ପାଦ ଆଗକେ ବଢି ପାରବ।
ହଁ, ହଁ।
ଭାଇବ ସଙ୍ଗେ ପ୍ରୀତି କର ବୋଇଲେ ସମସ୍ତଙ୍କ ଠାରେ ଆମେ କଲିଯୁଗରେ ଭାବ ରଖିକରି ଆମେ ଏଇ ସାରା କଲିଯୁଗରୁ ଆମେ ବିଶ୍ୱ ବ୍ରହ୍ମାଣ୍ଡରୁ ଜିତିଯିମା। ଆଉ ଇ କର୍ମ ଯଦି ନାଇଁ କରିପାରିଲେ ନରକ କୁଣ୍ଡକେ ଭୋଗ କର୍ମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଥାଉ ନା, ଦରକାର ଖେଇ ଯାଉଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ଆଇଏ। କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ମାତା, ଗୁରୁଜନ ମାତା ମାନେ ସମ୍ମାନ ସହିତ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ତିନି ମାଙ୍କର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦେ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି। ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜନକ ଋଷି ହଲ ଫାନ୍ଦିଥିଲେ, ସୀତା ମାତାକୁ ପାଇଥିଲେ। ନଙ୍ଗଲ ଫାନ୍ଦିଲେ, ନଙ୍ଗଲ ଗଛ ଥିଲା କି ସୁନା ଥିଲା କି ଲୁହା କିମ୍ବା ରୂପା ଥିଲା ଏବଂ ହୀରା ଥିଲା। ନାମ ଶ୍ରୀମତୀ ଝାଙ୍କର, ଗ୍ରାମ କଲାପିଟା। ଏଟା କଲାପିଟା, କରଲାପିଟା ହେଇଥିଲା। ନନି ହୋ, ତ ଚାହିଁଥିଲେ ତ ଭାଗବତରେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ।
କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଲେଖିଲେ।
କାଇଁ ଯେ ଗୋ?
ସୁଲିଆମାରର ନବୀନ ଭୋଇ ଏବଂ ବରିହାମାରର ମଧୁ ବରିହା। ଲାଜୁଛ? ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ କୁମାର ହରି ବୋଲ। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ମୋର ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଶୁଣିବେ ମା ଭଉଣୀ। ନନିଲ, ଆଗ ପ୍ରଥମ ଗୋବିନ୍ଦ
ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ,
ସଜନୀଲ ତୃତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଜ୍ଞାନମୟ କଳ୍ପତରୁ। ଭାଗବତରେ ଗୋବିନ୍ଦ ଗୋବିନ୍ଦ ତିନି ଥର ଲେଖିଲେ ଯେ ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ। ଯେତେବେଳେ ମାଙ୍କର ଗର୍ଭ ଭିତରେ ଆମେ ଥିନୁ, ଯେନ୍ ଛୁଆ ମାନେ ରହେସନ୍ ଭଗବାନ କେ ଗାନ କରସନ୍, ନାମ କରସନ୍, ହେ ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁ ଯେ ରଖିଛ ପ୍ରଭୁ? ଇ ଅନ୍ଧାର ଘରରୁ ଯଦି ମତେ ପୃଥିବୀ କେ ଦେଖେଇଦେବ, ସଦା ସର୍ବଦା ମାତା ପିତାଙ୍କର ସେବା କରିବି, ସଦା ସର୍ବଦା ଭଗବାନଙ୍କର ସେବା କରିବି ବୋଲିକରି ମାଙ୍କର ଗର୍ଭ ଭିତରେ ଯେନ୍ ଛୁଆ ଥିସି ଭଗବାନ କେ ସ୍ମରଣା କରସି।
କରସି ଗୋ।
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଭିଡ଼ି ଠେଲି ଦେଲେ। ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା। ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ ଭଗବାନ କେ ଗାୟନ କଲା। ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡି ଯାଇଛି, ସେ ମାର ଗର୍ଭର କଥା କେ ଭୁଲି କରି ଇ କଲିଯୁଗ ମିଛ ମାୟା ସଂସାରେ ପଡି କରି ଆମେ ମା କେ ମା ନେ ମାନୁ, ବାପା କେ ବାପା ନେ ମାନୁ, କାହାକେ ନିଜର ବୋଲି କରି ନେ ମାନୁ।
ଏ ମା, ହେଟା କିଞ୍ଚିତ ମାତ୍ର ଛନେକର ସୁଖକେ ତମେ ଦେଖୁଛ। ଇ ଧାନ ବୁନ କେ ଛାଣି କରି ଯେନେ ଲୋକ ଗଡ଼ଗଡ଼ ପୂଜା ନାଇଁ କରୁଛନ୍, ହେଟା ନାମ ମାତ୍ର କେ। ହେଟା 10 ମାସ 10 ଦିନ ଗର୍ଭ ଧରି କରି ମାତା ପିତା ଯେନେ ତମକେ ଚାଟିଟାକେ ହାତ
ତାଙ୍କୁ ସେବା କର। ହେ ଆମେ ଚାରି ଧାମକେ ଯେନ୍ ବୁଲମା, ଯେତେ ପୁଣ୍ୟ ଅର୍ଜନ କର୍ମା, ଠିକ ମାତା ପିତାଙ୍କର ସେବା କଲେ ଆମକୁ ହେତେ ପୁଣ୍ୟ ଅର୍ଜନ କର୍ମା। ତେଣୁ କରି କରି ପହଲା ସର୍ବଶ୍ରେଷ୍ଠ ହେଲେ ମାତା ପିତାଙ୍କର ସେବା। ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁଙ୍କର ପାଇଁ ଆମେ ପାଞ୍ଚ ଲୋକର ଲଗେ କଥା ହେଇପାରୁଛୁ।
ହଇ ଗୋ।
ତ ଦ୍ୱିତୀୟରେ ଗୁରୁଙ୍କର ସେବା କର।
କର।
ଆଉ ତୃତୀୟରେ ଅଗଲଲେ ଉଛଲଲେ ଭଗବାନଙ୍କୁ ପୂଜା କର।
ଭଗବାନ ମୋର ତ ନାଇଁ ପଟେ ଗୋ।
ତ ସେଥିର ପାଇଁ ଭାଗବତ କହିଲା ତିନି ଥର ଗୋବିନ୍ଦ। ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ସଜନୀର ବିପଦ କରିବା ପାଇଁ। ନନିଲୋ। ଆଚ୍ଛା, ତୁମକୁ ତ ଭାଗବତ କଥା ବୁଝେଇ କରି କହୁଛେ। ଭାଗବତ କେତେଟା ଅଛି ଜାଣିଛ? ତୁମେ କେତେଟା ଶୁଣିଛ ଭାଗବତ?
ଭାଗବତ ତ ଗୋଟେ ଶୁଣିଛେ ଗୋ।
ତୁମେ ଏନ୍ତାଲେ ନାଇଁ ଶୁଣି।
ଗୋଟେ ବି ନାଇଁ ଶୁଣିଥିବା ମୁଇଁ ଯାହା ଜାଣେ।
ଭାଗବତ ଶୁଣିଥିଲେ ତ ଜ୍ଞାନ ପାଇତ ନା ରେ ଭାଇ ଖାଇ।
ଆରେ ଏ କାମ କର।
ଭାଗବତ ହେଲା ଦୁଇ ପ୍ରକାର। ଭାଗବତ ଗୋଟେ ହେଲା, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ମଦ ଭାଗବତ ବି ଅଛି ଗୋ।
ମଦ ଭାଗବତ।
ମଦ ନାଇଁ, ଶ୍ରୀମଦ ଭାଗବତ। ଆଚ୍ଛା, କେନ୍ଟା ଭାଗବତ ହେଲା, କେନ୍ଟା ଶ୍ରୀମଦ ଭାଗବତ ହେଲା?
କେନ୍ଟା ଗୋ?
ଏ ମା, ଭାଗବତ ଟିକେ ହଳଦିଆ ଦିଶୁଥିଲା, ଆର ଶ୍ରୀମଦ ପୁରା ଜାମ ହଳଦିଆ।
ଛି, ମନ ଧ୍ୟାନ ଦେଇକି ଶୁଣୁଥ ପୁରାଣ କଥା। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ। ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଦିନେ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ।
ପରୀକ୍ଷିତଙ୍କର ମୁଣ୍ଡରେ ଟିକେ ମତିଭ୍ରଷ୍ଟ ହେଇଗଲା। ତ ଗୋଟେ ଋଷି ଘୋର ତପସ୍ୟାରେ ବସିଥିଲେ।
ହଁ।
ଆଉ ଋଷିଙ୍କୁ ପରୀକ୍ଷିତ ରାଜା ମଳା ସର୍ପଟେ ଆଣିକି ତାଙ୍କର ଗଳାରେ ବାନ୍ଧିଦେଲେ। ତ ଋଷିଙ୍କର ପୁଅ ଅଭିଶାପ୍ୟ ଦେଲେ।
ଦେଲେ ଗୋ।
ହେ ପରୀକ୍ଷିତ ରାଜା, ଆଜିଠାରୁ 7 ଦିନ ପରେ ତମର ମୃତ୍ୟୁ ହେଇଯିବ।
ହେଇଯିବା, ହେଇଯିବା, ହେଇଯିବା।
ତ ଜାଣିପାରିଲେ ଋଷିମୁନି ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କୁ ଯେନ୍ତା କରିବି ମୁଇଁ ଏଇ ଶାପ୍ୟର ମୁକ୍ତି କରିବି ବୋଇଲେ, ଆଉ ଗୋଟେ ଉପାୟ ଦେଲେ।
ହଁ।
ତ ପରୀକ୍ଷିତ ରାଜା ଶୁକମୁନି ପାଶକୁ ଯାଇଛନ୍ତି। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ଆଗ ତମ୍ବା ଖର୍ପରାରେ ବସୁଦେବ ଶିରେ, ବସୁଦେବ ଶିରେ, ତମ୍ବା ଖର୍ପରାରେ ବସୁଦେବ ଶିରେ, ବସୁଦେବ ଶିରେ, କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜ୍ଞଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୁଜ୍ଞଜନ। ରାଧେ। ତ ରାଜା ପରୀକ୍ଷିତ।
ନିଜର ମୃତ୍ୟୁକେ ରକ୍ଷା ପାଇବା ପାଇଁ ଶୁକମୁନି ପାଶକେ ଗଲେ। ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ। 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ବୋଲିକରି ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ।
ହଁ ବାପା, ଆଜିକାଲି କଲି ଯୁଗରେ ଆମେ ଯେନ୍ ଚୈତ୍ର ଖରା ମାସରେ ଗାଁ ଗାଁତି ଭାଗବତ ବସାସୁ, ଗାଁ ଗାଁତି ଭାଗବତ ବସାଲେ 7 ଦିନ ପର୍ଯ୍ୟନ୍ତ ବସାବାର କଥା।
ହଇ ଗୋ।
ଆଉ ମନ୍ଦିରେ ତ ସବୁଦିନ ଭାଗବତ ବସା ଯାଏସି।
ହଁ, ହଁ।
ତ ସେଇ ସମୟରେ 7 ଦିନ ପର୍ଯ୍ୟନ୍ତ ପରୀକ୍ଷିତ ରାଜା ଭାଗବତ ଶୁଣିଥିଲେ।
କାଇଁ ବୋଲି?
ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଭାଗବତ।
ଆଚ୍ଛା, ଭାଗବତ କେନ୍ଟା ହେଇଥିଲା ଜାଣିଛ?
କେନ୍ଟା ହେଲା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଜନ। ଇଟା ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଯେତେବେଲେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, କୌରବ ଏବଂ ପାଣ୍ଡବ, ତ ପାଣ୍ଡବ ପକ୍ଷରୁ ଅର୍ଜୁନ ହେଲେ ରଥୀ, ହଁ। ଆଉ କୃଷ୍ଣ ହେଲେ ସାରଥୀ।
ସାରଥୀ।
ସାରଥୀ ଆଣିକି ରଣଭୂମିରେ ଛାଡ଼ିଦେଲେ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ଦେଖିଲେ ଯେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ନିଜର ଭାଇ ବନ୍ଧୁକୁ ମୁଇଁ ମାରିକରି ତ ଅନ୍ନ ଗ୍ରହଣ ନେଇ କରେ ମାଧବ, ମୁଇଁ ଯୁଦ୍ଧ କରି ନାଇଁ ପାରେ।
ହଁ, ହଁ।
ଅର୍ଜୁନ ମନା କଲେ। ତ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ କାଣା କହିଲେ?
କାଣା କଲେ?
ଯଦା ଯଦା ହି ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ଛେଦ।
ଅର୍ଜୁନ, ତୁମେ ଯେନ୍ କଥା କହୁଛ, ନିଜକୁ ବିପଦ ଆସିଲେ ସେ ଯିଏ ହେଇଥିଲେ ବି ତାଙ୍କୁ ମାରିଦେଲେ ତମକୁ ପାପ ନାଇଁ ଲାଗେ।
ହଁ, ହଁ।
ତୁମେ ତୁମର କର୍ମ କରି ଚାଲ।
ହଇ ଗୋ।
ଯେନ୍ କଥା ଭଗବାନ ଶ୍ରୀକୃଷ୍ଣ ରଣଭୂମିରେ ଅର୍ଜୁନକୁ କହିଥିଲେ, ସେଟା ହେଇଥିଲା ଗୀତା ଜ୍ଞାନ, ଭାଗବତ। ଆଉ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ରାଜା ଶୁଣିଥିଲେ, ହଁ। ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଏ ଗୋ, ଘରକେ ଯଦି ନାଙ୍ଗ ସାପ ସପନା ନା ବୋଇଲେ ମହାଦେବ ବାବା ବୋଲି ଛାଡ଼ିଦେବୁ?
ନାଇଁ, ନିଜକୁ ବିପଦ ପଡ଼ିଲେ ସେଟା ମାରିଦେଲେ ପାପ ନାଇଁ ଲାଗେ।
ହଁ।
ତ ଏଇଟା ହେଲା ଭାଗବତ କଥା ଲୋ ବନି।
ଯେ ବୋ, ସର୍ବଶ୍ରେଷ୍ଠ ପୁରାଣ ହଉଛେ ଭାଗବତ। ଇ ଭାଗବତର କଥା କହବାଟା କହୁଛ ଯେ, ଭାଗବତରେ ରାଧାଙ୍କର ଚରିତ୍ର କାଇଁ ହେଲା ଯେ ନାଇଁ ନ ଗୋ?
ଭାଗବତରେ ରାଧାଙ୍କର କଥା ନାଇଁ ନ?
ହଁ।
ଭଲ କଥା ମାନେ ଜାଣିଛ ରେ ବନି।
ଇହାଦେ ଶୁଣଲୁ କି ନି ଗୋ, ଏ ପଞ୍ଚ।
ପଞ୍ଚ?
ପଞ୍ଚର, ଏବେ ତ ପଞ୍ଚର ବୋଲେ।
ଆଚ୍ଛା, ଭାଗବତରେ ରାଧାଙ୍କର ଚରିତ୍ର ଲେଖା ନାଇଁ ନ। ଶୁଣବ?
ହଇ ଗୋ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
ହଁ, ହଁ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମୋର ଗେଲେଇ ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
ହଇ ଗୋ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମୋର ଗେଲେଇ ଶୁଣ।
ଦିନ କରେ ଜାଣ। ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ ହୋ, ବୁଲିବାକୁ, ବୁଲିବାକୁ ଗଲେ କାମବନ ମର୍ଗେ ଶୁଣ। ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଏକାମ୍ର ବନକେ ବୁଲିବା ପାଇଁ ଯାଇଛନ୍ତି।
ହଁ।
ତ ବୁଲୁ ବୁଲୁ ପାର୍ବତୀ ମାତା ଟିକେ ଥକି ପଡ଼ିଲେ, ତ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ କିଛି କ୍ଷଣ ବିଶ୍ରାମ ନେମା। ତ ପାର୍ବତୀଙ୍କର କଥାକେ ହଁ ମାନିକରି ମହାଦେବ ସେ ଏକାମ୍ର ବନରେ ଯାଇକରି ବିଶ୍ରାମ କରିଛନ୍ତି।
କରିଥିଲେ, କରିଥିଲେ।
ତ ମା ପାର୍ବତୀ କାଣା କହିଲେ ମହାଦେବଙ୍କୁ? ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କୁହ ପ୍ରଭୁ, ସେଇ ବ୍ରହ୍ମ ଜ୍ଞାନକେ ଶୁଣିକରି ମୁଁ ଟିକେ ମୁକ୍ତି ପାଇବି ବୋଇଲେ। ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ହି ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ମର୍ଗେ ନେଇ ଶୁଣ। ଏ ନନୀ।
ହଁ, ହଁ।
କାଣା ହେଲା ଜାଣିଛ?
କାଣା ହେଲା?
ଯେନ୍ ଜାଗାରେ ମହାଦେବ ମା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା କହୁଥିଲେ, ସେଇଟା ମା ପାର୍ବତୀ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ ଆଉ ଶୋଇ ପଡ଼ିଛନ୍ତି। ତ ସେଇ ବ୍ରହ୍ମଜ୍ଞାନକେ କିଏ ଶୁଣିଥିଲା ଅଧା? ସେ ଜାଗାରେ ଗୋଟେ ଶୁକ ପକ୍ଷୀ ରହୁଥିଲା, ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ଶୁଣିଥାଏ। ତ ପାର୍ବତୀ ଅଧା ବ୍ରହ୍ମଜ୍ଞାନ ଏବଂ ଶୁକ ପକ୍ଷୀ ଅଧା ବ୍ରହ୍ମଜ୍ଞାନ ବୋଇଲେ ବ୍ରହ୍ମଜ୍ଞାନଟା ବଣ୍ଟା ହେଇଗଲା। ଆଗ ଫାଳେ ହେଲା ଭାଗବତ, ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। କରି କରି ଆମର ପୀତାମ୍ବର ମୋଟେରୀ 50 ଟଙ୍କା ପ୍ରଦାନ କରିଛ। ରାମାୟଣରେ କେତୋଟି ଅଧ୍ୟାୟ କଥା ଆମେ ଟିକେ ନେଇ ଜାଣୁ ପ୍ରଭୁ, କେତେ ପୃଷ୍ଠା କେତେ ଅଧ୍ୟାୟ ହେଟା କେନ୍ତା କରି ରଖିଥିବ କୁହ। ତାପରେ ଆମର ମାଙ୍କର କଥା ରାମାୟଣରେ ସୀତାଙ୍କର ଜନ୍ମ ଚରିତ୍ର କଥା। ଜନକ ଋଷି ନଙ୍ଗଲ ବୁଲାଲେ,
ଯେତେବେଳେ ନଙ୍ଗଲ ଧରୁଥିଲେ ଆର୍ ସୀତାକେ ପହଲେ ଯେ ହେ ନଙ୍ଗଲ କେନ ତିଆରି ବୋଲି ମାତା ଲେଖିଥିଲେ ଯେ ସର୍ବପ୍ରଥମରେ ନଙ୍ଗଲ ଆଜ୍ଞା ଶିବ ପାର୍ବତୀ ବାହାର କଲେ, ସଂସାର ଚାଷ କଲେ ବୋଲେ ସର୍ବପ୍ରଥମରେ ଶିବ ପାର୍ବତୀ।
ଆଚ୍ଛା, ଆରମ୍ଭ କର୍ମା ସୀତାଙ୍କର ଚରିତ୍ର।
ହଁ।
କାଇଁ ବୋଲୁଛ ବୋଲ?
ହଇ ଗୋ।
ତାପରେ ଆମର ଦାଦା ଦଶରଥ ରାଜା ଦୁଇଟା ପିଲା, ରାଜା ଦୁଇଟା ପିଲା, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଦୁଇଟା ଚାରିଟା ପିଲା ଲେଖିଛନ୍ ଗୋ। ଦଶରଥ ରାଜାର ତିନିଟା ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏଇଟା ତିନିଟା ପାଟ ରାଣୀ ସିନା। ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ, ଆଉ ସେ ମଧ୍ୟରୁ ତିନିଟା ମୁଖ୍ୟ ରାଣୀ ଏଇଟା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ ହଁ।
ତାର ପ୍ରଜାତ ସମତ ଚୋରି ହୋଇଅଛି, କିଏ ତାକେ ଛଡ଼େଇ ଆଣିଲା? ହିରଣ ଭୋଇ, ସୁଲିଆ ଭଟ୍ଟା। ତାର କାଣା ଚୋରି ହେଇଛି ବୋଲଛନ୍ ଏଟାକୁ?
ଦଶରଥ ରାଜାର ଚାରିଟା ପିଲା, ନାମ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଯେଟା। ଦଶରଥଙ୍କର ତିନିଟି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ଦଶରଥ ରାଜା ଦେଶରେ ସପ୍ତ ତାରା ପ୍ରଖ୍ୟାତ ସମ୍ପଦ ଚୋରି ହେଇଅଛି, କିଏ ତାକେ ଛଡ଼େଇ ଆଣିଥିଲା? ସୁମିତ୍ରା ଦଶରଥ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରଶ୍ନ ଯେନ୍ ପଚରଉଛନ୍ ଆର୍ ଯେନ୍ଟା ଲେଖିକରି ଦଉଛନ୍, କ୍ଲିୟର କଟ୍ ଭଲସେ ଲେଖିକରି ଦଉନ୍ ଯେ ସେମାନେ କହିବେ। ଲାଷ୍ଟକେ ଏମାନଙ୍କର ଟାଇମ୍ ଆଉ ମା ବହେନ ଯେତେ ଦେଖୁଛ, ସବୁ ଯେନ୍ ଦେଖୁଛ, ସେଟା କାଁ ବୋଲି ଲେଖିଛନ୍ ଯେ ଏମାନେ ତ ପଢ଼ି ନି ଜାନବାର୍, ଆନ୍ସର କେତେବେଳେ ଦେଇପାରବେ? କ୍ୱେଶ୍ଚିନ୍ ଯେନ୍ଟା ଆଉଛି ତ ଆନ୍ସର ଦେଇ ନି ପାରବାର୍, କାଁ ବୋଲି ଲେଖା ହେଇଛି ନି ଜାନବାର୍। ହେଥିର୍ ଲାଗି ଆମେ କ୍ଷମା ମାଗୁଛୁ, କାଣା ବୋଲି ଲେଖା ହେଇଛି ମାନେ ପଢ଼ି ନି ପାରବାର୍, ଡାଇରେକ୍ଟ କହୁନ୍ ଆପଣମାନେ।
ବାକି ସବୁ ପଢି ହଉଛି, ଏଇ ଯେନ୍ଟା ମୁଖ୍ୟଟା ପଢି ନାଇଁ ହେବାର୍। ଏଇ କେନ୍
ପ୍ରଖ୍ୟାତ ସପ୍ତମ କ୍ୟା କାଟା ଲେଖିଛନ୍ତି ଆଜ୍ଞା? ଆସିବେ ଆଜ୍ଞା, ଡାଇରେକ୍ଟ କହିବେ, ଜାଣିଲାଟା କହମା ଆଜ୍ଞା, ନାଇଁ ଜାଣିଲାଟା ନାଇଁ।
ଆଚ୍ଛା, ସୀତାଙ୍କର କଥା ମନ ଧ୍ୟାନ ଦେଇକରି ଶୁଣୁତ। ପ୍ରକୃତେ ମା ସୀତା ଜନ୍ମ ହେଲେ କାହାର ଝିଅ? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ ଯେ ଜନକ ରାଜାଙ୍କର ଝିଅ, କିନ୍ତୁ ସୀତା ପ୍ରକୃତେ କାହାର ଝିଅ, କେନ୍ତା ଭାବରେ ସେ ଜନ୍ମ ହେଇଥିଲେ ଆଉ ଜନକ ଘରକେ ସେମାନେ କେନ୍ତା ଯାଇଥିଲେ?
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣୁତ।
କହ।
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ସୀତା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ମହାଜ୍ଞାନୀ ବିଶ୍ରବାଙ୍କ ସେହି ଯେ ନନ୍ଦନ, ଆଗ ରାବଣ ବୋଲିଣ ଦେଖ ତାହାରି ଯେ ନାମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ।
ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର।
ହଇ ଗୋ।
ଚାରି ବେଦ ପାଠ ପଢିଥାଏ।
ହଁ।
କିନ୍ତୁ ରାବଣଙ୍କର ମା ହଉଛି ରାକ୍ଷସୀ କୂଳର ଆଉ ବାପା ହେଲେ ବ୍ରାହ୍ମଣ କୂଳର।
ହଇ। କୂଳର।
ତେଣୁ କରି ରାବଣ ତିନିଟା ପ୍ରକୃତି ଥିଲା ପିଲା।
କେନ୍ କେନ୍ଟା?
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା କରବା।
ହଁ।
ମଧ୍ୟାହ୍ନ ହେଲେ ରାବଣ ରାଜା ହେଇକରି ଶାସନ କରୁଥିଲା, ଆଉ ରାତ୍ରି ହେଲେ ସୁରାପାନ କରି କରି ରାକ୍ଷସ ପ୍ରକୃତି ଥିଲା।
କରବା। ହଁ।
ପର ସ୍ତ୍ରୀ ପର ଯୁବତୀକି ଦେଖିଲେ ସେ ସହି ନେଇ ପାରୁଥେ। ତ ରାବଣର ଅନ୍ୟ ଅତ୍ୟାଚାରକେ ଋଷିମଣ୍ଡଳ ସହି ନେଇ ପାଇଲେ।
ହଇ ଗୋ।
ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ କଲେ ଲଙ୍କା କଟକରେ। ତ ସେଇ ସମୟରେ ରାବଣ ଦିଗ୍ଦ ଭ୍ରମଣ କରିବା ସମୟରେ ବୁଲି ବୁଲି ଯାଉଥାଏ ଆଉ ଋଷିଙ୍କର ପାଶକେ ପହଞ୍ଚିଗଲା।
ହଁ ହଁ।
ରେ ଋଷିଗଣ, ବିନା ଆଜ୍ଞାରେ ଇ ଲଙ୍କା କଟରେ ତୁମେ ଯଜ୍ଞ କାହିଁକି କରୁଛ?
କିଏ ତମକୁ ଆଦେଶ ଦେଲା? କିଏ କାହାର ଅନୁମତିରେ ତମେ କରୁଛ?
ଆଉ ଇ ଯଜ୍ଞ କରୁଛ, ତମକୁ କାଣା ଲାଭ ହେଇଛି ମତେ କୁହ ବୋଇଲେ। ତ ସେଇ ସମୟରେ ଯଜ୍ଞ କୁଣ୍ଡରେ ଗୋଟେ ସୁନାର କଳସ ବାହାରିଥିଲା ଆଉ ସୁନାର କଳସରେ ଅମୃତ ଥାଏ।
ଥାଏ।
ଇ ଅମୃତକେ ଯିଏ ପାନ କରବା ତାର ଗର୍ଭରେ ଗୋଟେ ଝିଅଟେ ଜନ୍ମ ହେବା ଆଉ ସେ ଝିଅ କାରଣରେ ହିଁ ରାବଣର ମୃତ୍ୟୁ ହେବା। ତ ଇ କଥାକେ ଋଷି ମୁନି ମାନେ ଛୁପେଇ ଦେଲେ ଆଉ ଏଇଟା ଅମୃତ ନାହିଁ, ସେ ବିଷ ବୋଲିକରି ରାବଣକେ ଠକିଦେଲେ। ତ ରାବଣ କହିଲା, ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ, ବିଷ ମତେ ଦେଇକରି ଯ।
ତ ରାବଣ ନି କରି ସେ ଅମୃତକେ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥାଏ। ରାବଣ ବର୍ଷ ବର୍ଷ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ନେଇ ଫେରୁଥାଇ ଗୋ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଥାଉ ଥାଉ ମୋର ସ୍ୱାମୀ ରାବଣ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖୁଛନ୍।
ହଁ।
ରାବଣ ତ ଯେନ୍ ବିଷ ଆଣି ଦେଇଛନ୍, ସେ ବିଷକୁ ମୁଇଁ ଖାଇକରି ମରିଯିବି ବୋଇଲେ। ଆଉ ବିଷ ବୋଲିକରି ଅମୃତକେ ଖାଇ ଦେଇଛନ୍। ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ, ଆଗ ଗର୍ଭବତୀ ହୋଇଥିଲେ ଶୁଣ ଦେଇ ମନ। ଏ ଝୁରମୁରୁ। ମନ୍ଦୋଦରୀ ଯେତେବେଳେ ବିଷ ବୋଲିକରି ଅମୃତକେ ଖାଇଦେଲେ, ମନ୍ଦୋଦରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇଗଲେ।
ହଁ। ହଇ ଗୋ।
ତାର ଗର୍ଭରୁ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଲା।
ଜନ୍ମ ହେଲା।
ସେଇ ସମୟରେ ରାବଣ ଘରେ ନାଇଁ ଥାଇ।
ହଁ।
ଇ କଥା ଯଦି ରାବଣ ଜାଣି ପାଇଲେ ତ ମତେ ଅନ୍ୟାୟ ଅତ୍ୟାଚାର କରିଦେବେ।
ହଇ।
ବୋଇଲେ ଆଉ ମନ୍ଦୋଦରୀ କାଣା କଲେ?
କାଣା କଲେ?
ଗୋଟେ ବାକସଟେ ତିଆରି କଲେ।
ହଁ।
ଆଉ ସେ କନ୍ୟାକେ ଭରିଦେଲେ।
ହଇ ଗୋ।
ଆଉ ସମୁଦ୍ର ତଟରେ ଠେଲି ଦେଲେ।
ଠେଲି ଦେଲେ।
ତ ସେ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପହଞ୍ଚି ଯାଇଛି।
ହଁ।
ତ ମିଥିଳାର ରାଜା ହଉଛନ୍ ଜନକ ରାଜା।
ଜନକ ରାଜା।
ତ ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ଭୂମି ପୂଜା କରୁଛନ୍।
ହଇ ଗୋ।
ତ ଭୂମି ପୂଜା ଯେତେବେଳେ ସେଇ ସମୟରେ କରୁଛନ୍, ସେଇ ସମୟର କଥା ଏଇଟା।
ହଁ। ହଇ।
ଆଗ ସେହି ସମୟରେ ଦେଖ ଜନକ ରାଜନ, ଆଗ ଭୂମି ପୂଜା କରିଥିଲେ ଆହେ ସୁଜ୍ଞଜନ। ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଳ ଗାର କରୁଛନ୍, ତ ସର୍ବପ୍ରଥମେ ଧରା ପୃଷ୍ଠରେ ଦେବଦେବ ଏବଂ ମହାଦେବ ଏବଂ ମା ପାର୍ବତୀ ହିଁ ଧାମ ଯାତ୍ରା କରି କରି ଇ ଦଣ୍ଡଟା ସେନୁ ଆରମ୍ଭ ହେଇଥିଲା।
ହଁ, ହଁ। ହଇ ଗୋ।
ଦଣ୍ଡ ବୋଇଲେ କଷ୍ଟ। ଅପୁତ୍ରିକେ ପୁତ୍ର ହେଇସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ସର୍ବପ୍ରଥମେ ଶିବ ପାର୍ବତୀ ଚାଷ କଲେ।
କଲେ।
ନଙ୍ଗଲଟା ତିଆରି ହେସି କେବଳ କାଠରେ।
କାଠରେ।
କିନ୍ତୁ ନଙ୍ଗଲ ଯେନ୍ ଆମେ ଜୁତୁ କସନା, ସେଟା ଦେବଦେବ ମହାଦେବଙ୍କର ତ୍ରିଶୂଳର ଗୋଟେ ଅଂଶରୁ ତିଆରି ହେଇଥିଲା।
କସନା। ତିଆରି ଆପଣା ତ୍ରିଶୂଳ କାଟ ଦୁଇ ଆଙ୍ଗୁଳ ବନାଇ ଆନ ହେ ଫାଲ, ଆରେ ଚାଷ ନ ହଲ ସଙ୍ଗତରେ ହଲିଆ ନଥିଲେ।
ନନିଲ, ଆମେ ନଙ୍ଗଲ ଯେତେବେଳେ ଜୁତସୁଁ କିନି, ବୋଇଲେ ନଙ୍ଗଲ ଜୁତଲା ସମୟରେ ତଲେ ଗୋଟେ ଲୁହାର ଜିନିଷଟେ ଲାଗ୍ସି, ସେଟା କସନା କହେସନ୍।
ହଁ। ହଇ ଗୋ।
ସେ କସନା ମହାଦେବଙ୍କର ତାଙ୍କର ତ୍ରିଶୂଳରୁ ବନିଥିଲା।
ବନିଥିଲା।
ଆଉ ସେ ନଙ୍ଗଳ ଆନିକରି ଯେତେବେଳେ ଜନକ ଋଷି ଚାଷ କରୁଛନ୍ ତାଙ୍କର ମିଥିଳା ରାଜ୍ୟରେ, ସେ ବାକସଟା ତାଙ୍କର, ତାକୁ ମଜାକ ଲାଗିଛି ନାଇଁ? ବାକସଟା ଠଟେ ହେଇଗଲା କସନାରେ। ତ ବାକସଟାକେ ଖୋଲିଦେଲେ ଯେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଇଥିଲା ମାଟି ଭିତରୁ, ସେଟା ହେଇଥିଲା ମା ସୀତା। ଯେ ସୀତା କାହାର ଝିଅ ହେଲା ତୁମେ କହ? ରାବଣ ଆନିକରି ଦେଇଥିଲା ଅମୃତ ମନ୍ଦୋଦରୀକେ।
ରାବଣର ଝିଅ।
ମନ୍ଦୋଦରୀ ପାନ କରିଥିଲେ, ଗର୍ଭବତୀ ହେଇଥିଲେ। ଆଉ ସେ ମନ୍ଦୋଦରୀ ସୀତାଙ୍କୁ ଜନ୍ମ କଲେ ଆର୍ ଯମୁନା ନଦୀରେ ଠେଲି ଦେଲେ।
ହଁ।
ସେ ଯମୁନାରୁ ଭାସି ଭାସି ଜନକ ରାଜା ରାଜ୍ୟକେ ପଲେଇଗଲା, ମିଥିଳା ରାଜ୍ୟକେ ମାଟି ଭିତରେ ପୋତି ହେଇଯାଇଥିଲା।
ହଇ ଗୋ।
ଜନକ ରାଜା ଭୂମି ପୂଜା କଲା ସମୟରେ ସୀତାଙ୍କୁ ପାଇଥିଲେ।
ପାଇଥିଲେ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମି ସୀତା।
ଭୂମି ସୀତା।
ପ୍ରକୃତେ ରାବଣର ବ୍ରହ୍ମ ସିନା ରହିଛି, କିନ୍ତୁ ମନ୍ଦୋଦରୀ ଗର୍ଭରୁ ମା ସୀତା ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ ଗୋ।
ଏଇଟା ହଉଛି ମା ସୀତା ଜନ୍ମ କଥା।
ଜନ୍ମ କଥା।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। Payal TV, Payal TV, Payal TV. ନନିଲ ହି ରାଧା ଆସି ସମୟା ଜାନି ନିନି।
ନିନି।
ଇକା ଆର ତମକୁ ନିନି ବୋଲେ।
ନନି କହବ।
ଏ ନନି, ଲାଲ ଶାଢ଼ୀ ପନତ କାନି, ହୟ ହୋ ନନି, ଲାଲ ଶାଢ଼ୀ ପନତ କାନି।
ଓଏ ହେ, ଚୁଟୁ ମୂଷା।
ହି ରାଧାର ଛାତି ନେ ଅଛେ ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି, ଲାଲ ଶାଢ଼ୀ ପନତ କାନି। ନନି, ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତି ନେ ଅଛେ ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି। ଏ ନନି, ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ଏ ବା, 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 ବା। ନନୀର, ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ।
ହଁ।
କହୁଅଛି ମୋର ଆଦ୍ୟ ଜନମ।
ଜନମ।
ମୋର ଜନ୍ମ କଥା ଶୁଣୁଥ।
ହଁ, ହଁ।
ସେଟା ମା ସୀତାଙ୍କର ଜନ୍ମ ସିନା ଶୁଣଲ।
ହଇ ଗୋ।
ଇହାଦେ ମୋର ଜନ୍ମ କଥା ଶୁଣ।
ରାଧାଙ୍କର ଜନ୍ମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ, ଦେଖ ତ କେଲି ଆରମ୍ଭିଲେ।
ହଁ, ହଁ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ, ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହଁ, ହଁ। ଜନ୍ମ ହେଲେ ଗୋ। ମାତା। ପିତା।
ଇଟା ହେଲା ସୃଷ୍ଟି ସିର୍ଜିନା ବେଲର କଥା।
ଏ ବହୁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ।
ବୋଲ। ହଁ।
ହେଲେ ତମର ମା ବାପା କିଏ ଥିଲେ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ ଗାଁରେ ଜନ୍ମ ହେଲ?
ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ଦିନ ମେ ଧାନେ ସେ ହେଲ, ରାତି ସେ ହେଲ।
କାନ୍ଟା ଗୁଥି ସକେଥିଲା?
ମୋର୍ ସାଇଡ୍ ନୁ ସେ ହେଲ, ମୋର୍ ସାଇଡ୍ ନୁ ସେ ହେଲ, ହେ କଥା ବି କହବ।
ଶୁଣବ।
କେନ୍ତା କରି ହେଲ ଯେ, ହେ କଥା ପଚରୁଛନ୍।
ଇ ମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବନିଣ ମାତା ମୋହର, ଆଗୋ ଶୁକ୍ଲସେନ ଅଜା ଅଟେ ମୋହର। ଯେ ମାତା ମୋର ତପ କଳା, ଆଗୋ ତପେ ତୋଷ ହୋଇ ନନୀ ବର ଦେଲେ ବିହି।
କଳା।
ହେ ସୁରୁ ନନୀ ହେଲେ 12ଟି ଦୁହିତା ହେଲା। ଯେତେବେଲେ ମୁଇଁ ଜନ୍ମ ହଉଥିଲି, ସୁପ୍ରଭା ଗର୍ଭରେ ମୋର ମାକେ 11ଟା ଝିଅ ହେଇଥିଲେ ନା।
ହଁ। ହେଇଥିଲା।
ତ 11ଟା ଝିଅ ଯେତେବେଲେ ହେଇଗଲେ, 11ଟା ଝିଅ।
କେତେଟା ହେଲେ? ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା।
କାଏଁ କାମ?
କ୍ରିକେଟ ଟିମ୍ ଗୋଟେ ବନା।
ଏ, ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ଭାଇ?
ନେ ଗୋ, IPL ଚାଲୁଛେ ଯେ।
ତ ଯେତେବେଲେ 11ଟା ଝିଅ ହେଇଗଲା, ମୋର ମା ଟିକେ ଚିନ୍ତା କଲେ।
ହଁ।
ଏ ମା, ତମର ମା ବଲି ନେଇ, ଯେନ୍ ମା କେ ବି ଚିନ୍ତା ହବା। ଟୁକେଲ ଟୁକେଲ ଘେସରୁଥିଲେ, କାହାକେ ଚିନ୍ତା ନାଇଁ।
ଘେସରୁଥିଲେ କେ?
ଜନ୍ମ କରୁଥିଲେ।
ହଁ।
ତ ମୋର ଘରକେ ଟିକେ ପୁଅଟେ ହେତେ ବେଲେ ମୋର ବଂଶ ଟିକେ ରକ୍ଷା ହେତା।
ହଇ ଗୋ। ରକ୍ଷା ହେତା।
ଭଗବାନକୁ ଘୋର ତପସ୍ୟା କଲେ ସୁପ୍ରଭା ଦେବୀ, ଯେ ମୋର ଘରକେ ପୁଅଟେ ହୋ ବୋଲିକରି।
ହଁ। ହଇ ଗୋ।
କିନ୍ତୁ ଭାଗ୍ୟର ବିପରୀତ ହଁ, ତ ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ଘଟବା ହିଁ ଘଟବା।
ହଁ, ହଁ।
ସେ କର୍ମର ଲିଖନ କିଏ କରିବ?
ଆନ।
ତ ପୁଣି ଥରେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ମୁଇଁ ପୁଣି ଥରେ ଝିଅ ଜନ୍ମ ହେଇଗଲି।
ଏ ଭଗବାନ!
କାଇଁ ହେଲା?
ତମେ 12 ନମ୍ବରର ଝିଅ?
ହଁ।
ହେଲେ ତୁମର ନାଁ କାଣା ଥିଲା?
ଇ ତମର ମା 12 ପଟ ପକାଲା।
ଏ, ହେଟା ଗାଈ ବୁଇଲେ ଯେ ପକାତେ ଜନ୍ମ କରିଥିଲେ। ଇ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଜଗ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ, ହଁ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଠିକ ଯେନ୍ତା ସୀତାଙ୍କୁ ମନ୍ଦୋଦରୀ ମଞ୍ଜୁଷାରେ ଭରି ଗୋଟେ ସମୁଦ୍ରରେ ଠେଲି ଦେଲେ।
ହଇ ଗୋ।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତ ମୋର 11ଟା ଭଉଣୀ ସୁନ୍ଦର ସୁନ୍ଦର।
ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ।
ହଇ ଗୋ। ଏ ଭଗବାନ!
ହଁ।
କେନ୍ତା ମଜା ଦିଶୁଥିଲା ଯା।
କେନ୍ତା ଦିଖୁଥିଲ ଯେ?
ଇ ପିଲା ଖୁବ ଚିଢାଲୋ। ମୁଇଁ ହେନ୍ତା ଦିଶୁଥିଲି?
ହଏ।
ଛୁଆ ବେଲେ ମୋର ଗୋଡ଼ ଖନେ ଏନ୍ତା ଜନ୍ମ ବେଲେ ଏନ୍ତା ଟିକେ ଟେଡ଼ସିଆ ଥିଲା।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା? ଏ
ମରି
ନାଇଁ ଲୋ ନନି।
ଲୋ ମରି।
ମୁଇଁ ଛୁଆ ଲୋକ ଚାଲି ପାରତି କେ ଜନମ ଛୁଆ?
ହଁ।
ମୋର ଆଖି ଟିକେ ଏନ୍ତା ଟିକେ ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ହେଟା ଧାନ ଟେରି କହେସନ୍। ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଥିଲେ।
ହଁ। ଟେରି ଆଖି ଥିଲେ।
ତ ଅସୁନ୍ଦରୀ ଝିଅ ବଇଲେ ମୋର ଘରେ ମତେ ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଇ ଗୋ। ହଏ ଗୋ, ଯେ ତମେ ବୁଡି କରି ମରିଗଲ ନା?
ମରି ଯାଇଥିଲେ ଏତକି ରାତି ଗାଁକେ ଚମକି ଆଇଥି ଟିକେ ଭାଇ ଖାଇ।
ହରେ ଭାଇ ଖେଇ ନା ତ।
କାଁ ହେଲା?
ମଞ୍ଜୁଷା ବଇଲେ ବାକସ।
ହଁ।
ବାକସ ଭିତରେ ତମର ମା ବାପା ତମକେ ଭରି କରି ପାନି ଭିତରେ ଢେଗଲି ଦେଲେ।
ଢେଗଲି ଦେଲେ।
ତମେ ତ ମରି ଯିବାର କଥା।
ହଁ ତ।
ହେଲେ କେନ୍ତା କରି ବଞ୍ଚିଛ?
କିଡ଼କି ବେଲାକେ ତମେ କେ ପହଁରି ନାଚୁଥିଲ ନା, ପହଁରି ନାଚୁଥିଲ ନା?
ସବୁ ସୋର ପାଉଛନ୍ ଗୋ ଆମର ନନି ଭାଇ ଖାଇକେ ମୁଇଁ ବାରିଟା ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହବ।
ହଁ। ଆରେ ସମସ୍ତେ ବାଇରି କହେସନ୍ ଯେ।
କ୍ୟା ବାଇରି କେନ୍ତା ଦେଖାମି?
ଏ, କାଁ ହଉଥିସ ଗୋ? ନନି ବି ଠିକ କଥା କହୁଛନ୍। ତମକୁ ତ ଛୁଆ ବେଲେ ଯମୁନାରେ ଠେଲି ଦେଲେ।
ହଁ।
ତମେ ମରି ନାଇଁ ଯାଇକରି କେନ୍ତା ବଞ୍ଚିଛ ବୋଲଛ।
ଉତ୍ତର।
ଏ ମା, ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ।
ସେ ଅମୃତକେ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲେ। ସେଥିର୍ ପାଇଁ କଲି ଯୁଗରେ ପ୍ରମାଣ ହେଲା, ମା ଯଦି ଛୁଆକେ ଛାଡ଼ି କରି ବନ ସହରକେ ପାଇନ୍ ପୁନା ଆନି ଯିବେ, ବୁଲି ବୁଲା ଟିକେ ଯିବେ, ବୋଲେ ଛୁଆ ମାନକେ ଦେଖବନୁ ଆଙ୍ଗୁଠିକେ ଚୁହୁଥିସନ୍ ଯେ ଏତି ଅମୃତ ଥିସି ଗୋ ପିଲା।
ଯିବେ। ହଁ। ହଇ ଗୋ।
ଏ ନନି, ୟା ଇତି ଅମୃତ ଥିସି କେନେ ଧର୍ମଟା ପାରେ ଚୁହି ଦେ।
ଛୁଆ ମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନି, ଚଞ୍ଚଳାକୁ ଦେଲା। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ବିକାଶ ମିଡିଆ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ଖାଇ ଖାଇ ଖାଲି ମୋର ପଜାଡ଼େ ପଜାଡ଼େ ହଉଥିସ ତୁମେ ଲୋ।
ମୁଇଁ ହେଲେ କାଁ କରିବି?
ଇ ପିଲା ବି ହେନ୍ତା। ଆଇଲା ବେଲୁ ଖାଲି ମୋର ନନ୍ଦ ତରା ତରା କାଣା ଲଟକିଛେ ଇତାର?
କିଛି କିଛି ଏ ମା ପର ଉଇଲ କନ୍ଦରି, ଟଡ଼କ କନ୍ଦରି, ନାଲି ତରା କନ୍ଦରି, କାଦୋ ଲାଗି ମୁଇଁ
ଏ ମା ପଟେଡ଼ ମୁଡ଼ି ଆରସନ।
ଏଟା କେନ୍ତା ଯେ ମୁଇଁ ଥରେ ଥରେ ଏଟା ରିସମି।
ଏ ନନି, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ। ତାଙ୍କ ଘରେ ପୁଅ ଝିଅ ନେଇ ହଉଥେ। ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଘଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି। ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୁଳିଲା ସମୟରେ ଦେଖିଦେଲେ ଯେ ରାଧା ପଦ୍ମ ଫୁଲେ ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥିଲି।
କାନ୍ଦୁଛ।
ଛୁଆ ବେଲେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ପଦ୍ମ ଫୁଲରୁ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ ଆଉ ଭଗବାନଙ୍କୁ ସ୍ମରଣ କଲେ।
ହଇ ଗୋ। କାଇଁ ବୋଲି ଗୋ?
ହେ ପ୍ରଭୁ ନାରାୟଣ, ମୋର
ହଁ।
ତମେ ଯାହା ହେଲେ ବି ଆମ ଘରକେ ତ ବାବୁ ନନୀ ଗୋଟେ ନି ହଉତି ପ୍ରଭୁ, ତମେ ମୋକେ ନନୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ, ତମକେ ଧନ୍ୟବାଦ।
ହେ ଗୋ, ହେ ପିଲା ଛୁଆ ବି ଫୋନ ପେ ହେବା କେ?
ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ଼ କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଦେଲେ ଗୋ। ବଡ଼ କଲେ। ହେବାରୁ। ରାଧିକା।
ଇଟା ହେଲା ମୋର ରାଧା ଜନ୍ମ କଥା।
ଏ ବୋହୋ, ଜନ୍ମ ହେବାଟା ସିନା ହେଲ ଗୋ।
ଉଠା, ଇ ଲଗେ କାଏଁ ଶୋଇ ଯାଇଛନ୍ ଘରକେ ଜନ୍।
ଯେତେବେଲେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହେଲୋ। ହଁ, ହଁ, ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଓ, ମୋର ଜନ୍ମ ସଙ୍ଗତରେ କର୍ମ କଥା ବି।
ହଁ, ହଁ।
ଟୁକେଲ ଲୋକ ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ।
ଜନ୍ମ।
ମୋର କର୍ମ କଥା ଶୁଣବ ତ?
ହଇ ଗୋ।
ଯେତେବେଲେ ତମେ ରେଜରପତି ନାଇଁ ହେଲ କେଁ?
ରେଜରପତି ନାଇଁ ସେ ଗୋ।
ରଜବତୀ।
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 କାଁ ବତୀ?
ରଜବତୀ।
ଇ ସେ କାନ୍ତା ରେଜରପତି?
ରଜବତୀ କହି।
ହଁ, ବତୀ ହେଲ ଯେ ଠିକ କଲ। ଏଟା କେତେ ଦିନ ଘରେ ଥିଲ, କେତେ ଦିନ ଗାଧି ଗଲ, ଗାଧି ଗଲ ତ ଠିକ କଲ। ହେଟା ନଲକୁଆଁ ତି ସେ ଗାଧଲ କି ବନ୍ଧ ପେନ୍ ସେ ଗାଧଲ, ବୋର ପେନ୍ ସେ ଗାଧଲ କି ସେ ଗାଧଲ, ଏ କଥା କହେବ।
ହେ ମା ରାଧିକା ବଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି, ନନୀ ହୋ ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ମାନିଲ, ଯେତେବେଲେ ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଲି।
ହେଇଥିଲ।
ଇ ମୂଲା ବେରକେ କାଁ କରି ଯାଇଥିଲ ଯେ ମୂଲା ବେରତି ହେଲ ହେଟା?
ତମକୁ ଲାଜ ସରମ ଥିଲା ଲେଖେ କଥା ହେବ ପିଲା। ମୁଇଁ ରଜା ଘର ଯିବା ମୂଲା ବେରତି ହେତି? ମୂଳା ନକ୍ଷତ୍ର ଲାଗିଥିଲା ବୋଲଛେ।
ମୂଲା କ୍ଷତି କରିଥିଲା ବୋଲୁଛେ ମୁଇଁ।
ମୂଳା ନକ୍ଷତ୍ର ଲାଗିଥିଲା। ନନୀ ଓ, ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ପୁରିଗଲା, ହଁ। ସ୍ନାନ କରିବା ପାଇଁ ଗୋଟେ ନଦୀକେ ଯାଉଛି।
ଏଟା କେନ୍ ନଦୀ ଗଲ ଗୋ?
ନଦୀକେ ଗଲ ସେ କଥା କହେବ। କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ମଖଲ, ଆନ୍ତି ମୁକ୍ତି ସେ
ଇ ପିଲା ତମକେ ନାଇଁ ଗୋ, ନାଇଁ ଗୋ, ତମକୁ ମାଇଜି ଜନମ କରୁଥିଲା କେ କହ ତ?
ଏ ମା, କରୁଥିଲା ନା, ମୁଇଁ ନେ ବୋଲଦେନି। ନେଲେ ମୋର୍ ମା ଅଧା ମୋର୍ ଫିଟିଂ କରିଥିଲା ନା ବଡ଼ ମା ଜାନିଛ ତ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ।
ରାଧା କାଣା ମାଖିଥିଲେ ଜାଣିଛ?
କାଣା ମାଖିଥିଲେ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନୀ ହୋ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ହେଲେ ସେ ଜଲେ ମୁଁ ସ୍ନାନ କଲି ସାଧୁ ଜନ। ମୁଇଁ ତ ଦଶ ବୁଡ଼ ଦେଲି ଜାଣ ସୁଜ୍ଞଜନ।
ଲେ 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 ରସାଲି ଚୁମା ଦେମି ତୋର ଗାଲେ। ସିଙ୍ଗାରେ ହେସି।
ଇଟା କେନ୍ ପୁରାଣ ଜାଣିଛ?
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା ଓ ନଣନ୍ଦେ, ସକାଳେ କରିବ ଦେଖା। ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ।
ହଁ।
ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି।
ହୟ ଗୋ ବହୁ। ରାଧା ସିନା ଗୁରୁବାର ଦିନେ ରଜବତୀ ହେଲେ, ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛେ। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ ତ।
ସାତଟା ବାରରେ।
ହଁ।
ନାରୀ।
ଆରେ ଆମର ଇ ଜଗା ବିୟର ବାର।
ବାରର କଥା ନାଇଁ କହବାର, ବାର କହୁଛି।
ଆମର କପା ବାର।
ସାତଟା ବାରର କଥା। ଆଚ୍ଛା, ଏ ନନି, ତୁମେ କେନ୍ ବାର ଦିନେ ରଜବତୀ ହେଇଥିଲ?
ଓ! ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ତମେ ଏଇ ପିଲାମାନେ ରଜବତୀ ହେସ?
ତମେ ଯେ ହେବ ଆର୍ ଆମେ ନି ହେମୁ ନା କେ ଗୋ?
ମନା କରସ ହେସ ବେଲେ ହେନ୍ତା ହେଲେ।
ଆମେ ବି ହେମୁ। ଆମେ ଟିକେ ନେଇ କହୁଁ ଲୋ।
ଇ ନନି, ମନ ଧ୍ୟାନ ଦେଇକରି ଶୁଣୁଥ।
କହ ଗୋ।
ଇଟା ହେଲା ନାରୀ ଶିକ୍ଷା କଥା।
ହଁ।
ତ ଦ୍ୱାପର ଯୁଗରେ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ।
ହୟ ଗୋ।
ବୋଲିକରି ରାଧା ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ଇ ସାତଟା ବାରରେ ନାରୀ ମାନେ କେନ୍ ବାର ଦିନେ ପୁଷ୍ପବତୀ ହେଲେ କାଇଁ ପୁଣ୍ୟ ଫଳ ବେଶୀ।
ହଁ।
ସେ କଥା ତ।
ହୟ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି। ରବିବାର ହେଲେ ରଜବତୀ ହୟ ହୋ ନନି, ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ ଯାର। ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର। ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନି, ମଙ୍ଗଳରେ ରଜ ଦୋଷ ଯାର। ରବି, ସୋମ, ମଙ୍ଗଳ ତିନିଟା ବାର କଥା।
ହଁ।
ରବିବାର ହେଲେ ରଜବତୀ।
ରଜବତୀ।
ଅଳପ ଆୟୁଷ ତା ପତି।
ପତି।
ସୋମବାର ରଜ ଦୋଷ ଯାର।
ଯାର।
ପତି ଭକ୍ତା ସୁଖେ କରେ ଘର।
ଘର।
ମଙ୍ଗଳରେ ରଜ ଦୋଷ ଯାର।
ଯାର।
ଅସତୀ ପଣ ରହେ ତାର।
ତାର।
ତାପରେ ଆସିଲା ବୁଧବାର କଥା।
ବୁଧବାର। ହଁ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର।
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ରଜବତୀ କି ହୋ, ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ରାଧେ ରାଧେ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନ। ଧୀରେ ଧୀରେ। ଇ ସାତଟା ବାର ଭିତରୁ ବନି ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ।
ତ ତୁମର ମନ କାହିଁ ଯେ ଦୁଃଖ କରିছে?
ହଏ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନେ ରଜବତୀ ହେଲ ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲି କରି କହିଲା କେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ଥିସି ବୋଲି କରି ତମେ ମତେ କହୁଛ।
ତୁମର ସ୍ୱାମୀର ଅଳ୍ପ ଆୟୁଷ ହେବି ବୋଲିକରି କହିଲି।
ହଁ।
ହେଥିଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ତୋର ସ୍ୱାମୀ ମରିଗଲେ ତୋକେ ମୁଇଁ ବରାତି ଯିବି।
ହଁ, ତୁଇ ତ ଆଉ ଜଲ୍ଦି ମରବୁ ଗାଡ।
ମୁଇଁ ଏଇନ ମରା ହଉଥିବା କଥା ନାଇଁ କହିବା।
କେନ୍ତା ସେ?
ସବୁ ରବିବାର ଅଶୁଭ ନାଇଁ ଥାଏ।
ନାଇଁ ଥାଇ ଗୋ।
ଶାସ୍ତ୍ର କହିଲା ଯେ ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ପତି।
ପତି।
କିନ୍ତୁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେଇଥିବେ ତାଙ୍କର ପାଇଁ ଟିକେ ଅଶୁଭ ଲକ୍ଷଣ ଥିସି।
ହଁ। ହଇ ଗୋ।
ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଚାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାର ଦିନ ନାରୀ ଯଦି ପୁଷ୍ପବତୀ ହେଇଥିବେ ସେ ମଙ୍ଗଳବାର ଟିକେ ଅଶୁଭ ଥିସି।
ହଁ। ଅଶୁଭ ଥିସି ଗୋ।
ଆଉ ସବୁ ମଙ୍ଗଳବାର ଶୁଭ।
ଶୁଭ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ଯେନ୍ ଶନିବାର ଦିନ ଯଦି ଏମିତି କୁହୁଡ଼ି ଡାପିଛେ, ଅନ୍ଧାର କରି ଆଣିଛେ, ଶନିବାର ଦିନେ ଯଦି ହେଇଛୁ।
ଏଇ ତମକୁ ଏଇ କଥା କିଏ କହିଲା? ସବୁ ଶନିବାର ଅଶୁଭ ନାଇଁ ଥାଏ।
ହଁ ହଁ।
ଯେ କାର୍ତ୍ତିକ ମାସରେ ଯେତେଟା ଶନିବାର ପଡୁଥିବା, ସେ ଶନିବାର ଯଦି ନାରୀ ପୁଷ୍ପବତୀ ହେଇଥିବେ ବେଲେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଇ ଗୋ। ହଁ। ଅଶୁଭ ଥିସି ଗୋ।
ଆଉ ସବୁ ଶନିବାର ଶୁଭ ଥିସି।
ଶୁଭ ଥିସି।
ଏ ମାସେ ତୁଇ ଯଦି ଦମ ଧରିଦେଲୁ ବେଲେ ପୁତା ତେନକେ ତୁଇ ନାମନା ବେଲନା ତୋର ହାତ ସବୁ କିଛି।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ତମକୁ ସବୁ କଥା ବୁଝେଇକରି କହିଲି, ବାକି କଥାବାର୍ତ୍ତା ଆସିଲା ପରେ।
ହଁ। ଆସିଲା ପରେ ଗୋ।
ଏ ନନି କରଞ୍ଜ ପତର କଳା ଆଗ କରଞ୍ଜ ପତର କଳା ଜାମୁ ଡାଲି ଖାଇ ଖାଇ ଗଲା ନଳମା ହାତୀ ଶାଗ ଧକୁଲା।
ଓ। କଲକଲା କଲକଲା।
ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।
ହେବାର।
जाने वाले हो जाने वाले, लौट के तू घर आजा, मेरा सपना मेरा अपना सब दुआ के लौटा जा। ଶୁନି ଯା, ଯା, ଯା ରସାଲି ରେ, ତୋର ରସିଆ ତତେ ଡାକୁଛେ। ଯା, ଯା, ଯା ରସାଲି ରେ, ତୋର ରସିଆ ତତେ ଡାକୁଛେ। ହେ କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, କଲେ କଲେ ଆଲୋ ତୋର ଧୀରେ ଧୀରେ ଆଲୋ, ମୋର୍ ମନଟା ନାଇଁ ବୁଝୁଛେ, ମୋର୍ ମନଟା ନାଇଁ ବୁଝୁଛେ। ଶୁନି ଯା, ଯା, ଯା ରସାଲି ରେ, ତୋର ରସିଆ ତତେ ଡାକୁଛେ। ଶୁନି ଯା, ଯା, ଯା ରସାଲି ରେ, ତୋର ରସିଆ ତତେ ଡାକୁଛେ।